ଗାଈ ଦୁହିଁବା ଭିଡ଼ିଓ କ'ଣ ବନେଇବି ଭାଇ? ତମେ ଆପଣମାନେ, ଆପଣ ଯଦି ମୋଠୁ ଛୋଟ ହେଇଥାନ୍ତି ନା, ଆପଣମାନଙ୍କୁ ସ୍ନେହ, ତମକୁ ସ୍ନେହ ସଦା ଭଲ ପାଇବା। ଆଉ ଯଦି ଆପଣ ମୋଠୁ ବଡ଼ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଭାଇଙ୍କୁ ମୋର ପ୍ରଣାମ। ବଢ଼ିଆ କମେଣ୍ଟ ଭାଇ ମୋତେ କହିଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ। ଯଦି ମୁଁ ତ କମେଣ୍ଟ ପଢ଼ିକିନା ଆପଣମାନଙ୍କ ରିପ୍ଲାଏ ନିଶ୍ଚିନ୍ତ ଭାବରେ ମୁଁ ଦେବି ନା। ତ ସେମିତି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୋର କେଉଁଟା ଭୁଲ ବି ରହିଯାଇଛି, ଆପଣମାନେ ଯଦି କମେଣ୍ଟ କରିବେ ନା, ମୁଁ ନିଶ୍ଚିନ୍ତ ଭାବରେ ସୁଧାରି ନେବି। ସେମିତି ଆଉ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସେ ଭାଇ ମୋର କହିଛନ୍ତି, ତ ତାକୁ କମେଣ୍ଟଟା ଆଜି ମୁଁ ପଢ଼ିଛି, 2 ଦିନ ହେଲା ପଢ଼ିଛି। କିନ୍ତୁ ଗାଈ ଦୁହିଁବା ଭିଡ଼ିଓଟେ ପୁଣି ବନାଅ। ତ ଗାଈ ଦୁହିଁବା ମୋର ଭାଇ ସପୋର୍ଟ କେହି ନାହିଁ, ମୁଁ ଏକୁଟିଆ ଭାଇ। ଆପଣମାନେ ବୁଝିପାରୁଥିବେ ମନର କଥା। ଏକୁଟିଆ ଏକୁଟିଆ ମୁଁ ବ୍ଲଗ୍ ହିଁ ବନାଏ, ଏକୁଟିଆ ଏଡ଼ିଟିଂ କରେ, ଯାହା ଯେମିତି ସବୁ ଏକୁଟିଆ। ଆପଣମାନେ ଯେଉଁ ବ୍ଲଗର୍ ମାନେ ତ ଆପଣମାନେ ଜାଣିପାରୁଥିବେ, ଏକୁଟିଆ ଯିଏ ଘରର ସବୁ କାମ ସାରି କିନା, ଗୃହିଣୀ ଯିଏ ସବୁ କାମ ସାରିକିନା, ଗାଈ ବାଛୁରୀ କୁକୁର ମେଷୁଆ ତ ରୋଷେଇ, 2 ଟାଇମ୍ ରୋଷେଇ, ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ହେଲା। ତ ସେଥିପାଇଁ ଗାଈ ବାଛୁରୀ ତ ମରିଗଲା, ଆପଣମାନେ ଦେଖିଥିବେ। ମାଇ ବାଛୁରୀ କୁକୁର ଝୁଣିଦେଲା ତ ମରିଗଲା। ତ ଆଉ ତ ଗାଈ ତ ଏଇଭଳିଆ ସବୁବେଳେ କାନ୍ଦୁଛି, କାନ୍ଦୁଛି ମାନେ କ'ଣ, ବୋବଉଛି ବୋବଉଛି, ତା ଆଖିରୁ ବି ଲୁହ ଧାର ଧାର ବହି ପଡ଼ୁଛି। ଆମ ମନ ବି ସାଙ୍ଗମାନେ, ମନ ଆମେ ଯେତେ ହେଲେ ସେ ଗୋମାତା ପରା, ଆମ ମା ସେ। ଆମ ମନ ବି ରହୁନି, ଆମ ଖିଆପିଆ ବି ଠିକ୍ ନାହିଁ। ଆଜିକି ହେଲାଣି 7 ଦିନ ସାଙ୍ଗମାନେ, ଆଜିକି 7 ଦିନ ହେଇଗଲାଣି, ଆମ ମନ ବି ରହୁନି। ସେ ଭାଇ ନିଶ୍ଚିନ୍ତ ଭାବରେ କମେଣ୍ଟ କରିଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟର ମୁଁ ରିପ୍ଲାଏଟା ଆଜି ଦେଉଛି। ଯଦି ବାଛୁରୀ ଥାନ୍ତା, ନିଶ୍ଚିନ୍ତ ଭାବରେ ବାଛୁରୀ ଛାଡ଼ିକି ମୁଁ କ୍ଷୀରଟା ଦୁହିଁଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି। ହେଲେ ଭାଇ ଟିକେ କ୍ୟାମେରା ମୋତେ କ'ଣ କି ଭାଇ ଟିକେ କ୍ୟାମେରାଟା ଧରୁନାହାନ୍ତି। ଧରିଦେଲେ ଯେଉଁ ଜଣେ ଲୋକ ସିନା ସପୋର୍ଟ କଲେ ସିନା, କ୍ୟାମେରାଟା ଧରିଲେ ସିନା ମୁଁ ଗାଈଟା ଦୁହିଁକି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି, ଗାଈ ଦୁହିଁବା ଭିଡ଼ିଓଟା। ମୁଁ ତ କହୁଛି ଏକୁଟିଆ ଭାଇ, ଏକୁଟିଆ ମୁଁ କ'ଣ କରିବି, ଆପଣମାନଙ୍କୁ କେମିତି ଭିଡ଼ିଓ ବନେଇକି ସେୟାର କରିବି? ତ ହଉ, ମୁଁ କହୁଛି ଏଇଟା ମୋ ମନର କଥା ଭାଇ, ଆପଣମାନେ ବୁଝି, ଭାଇ ଯେଉଁ ଭାଇ ମୋର କମେଣ୍ଟ କରିଛି ବୁଝିପାରିଥିବେ। ତ ଏକୁଟିଆ ଲୋକ ଯେହେତୁ ମୁଇଁ ୟୁଟ୍ୟୁବ୍ ଆରମ୍ଭ କରିଛି, ପାଦ ଦେଇଛି ଆଗକୁ ଯିବା ପାଇଁ। ତ କେତେ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ବହୁତ ସହିଛି, ବହୁତ ବି ସମସ୍ତେ ବାହାର ଲୋକ ବାର କଥା ବି କହୁଛନ୍ତି, ଏତିକି ବି ସହିକି ୟୁଟ୍ୟୁବ୍ ଆରମ୍ଭ କରିଛି, ଆରମ୍ଭ ଆଗକୁ ବି ପାଦ ଦେଇଛି, ଆଗକୁ ଦେଇ ବି ଚାଲୁଛି। ଯେତେ କଥା କହିଲେ ବି ସୁଦ୍ଧା ଅଟକିନି, ଅଟକୁନି, କେତେବେଳେ ଚାଲିଛି, ମାଡ଼ି ଚାଲୁଛି। ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଥାଉ। ଭାଇଙ୍କର ଆଜି କମେଣ୍ଟର ରିପ୍ଲାଏ ପାଇଗଲେ ଭାଇ। ତ ଆଉ କେଉଁ କେଉଁ ମୋ ଭିଡ଼ିଓ ଯଦି ଆପଣ ଯଦି ଦେଖୁଛନ୍ତି, ଭାଇଟି ମୋର ସୁନା ଭାଇଟି ମୋର ଭିଡ଼ିଓ ଦେଖୁଛନ୍ତି ଯଦି, ମୋତେ ନିଶ୍ଚିନ୍ତ ଭାବରେ ଆଉ କେଉଁ କେଉଁ କମେଣ୍ଟର ଯେଉଁଟା ଭଲ ଲାଗୁଛି, ଯେଉଁ ବ୍ଲଗ୍ଟା, ଆପଣ ମୋତେ ସେମିତି ଆଉ କେଉଁ ଏରିଆରେ ମୋ ବ୍ଲଗ୍ ବି ପହଞ୍ଚୁଛି, ଆପଣ ମାନେ ଯେଉଁ ଭାଇ ଭଉଣୀ ମୋ କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚୁଛି, ଆପଣମାନେ ମୋତେ ଯଦି ଟିକେ ଯଦି କମେଣ୍ଟ କରିବେ, ତ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି ଯାଇ ପହଞ୍ଚୁଛି, ମୁଁ ଆହୁରି ଖୁସି ହେବି। ତ ହଉ, ଜୟ ମଙ୍ଗଳା, ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପରିବାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋ ପରିବାର ବି ଭଲରେ ଅଛନ୍ତି। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଶାଗ ଭଜା, କୋଶଳା ଶାଗ ଭଜା କଟା ଚୁଟା ହେଇକି ଗୋଳା ରଖା ହେଇଛି, କରିବି, ତିଆରି କରିବନି। ଦେଖନ୍ତୁ, ଗୋଟେ ପଲମ ବସିଲାଣି। ଘରେ ସାଙ୍ଗମାନେ ଚାଉଳ ନାହିଁ, ଅଟା ଯୋଡ଼େ ଅଛି, କହିଲେ ରୁଟି ଯୋଡ଼େ କରିଦେବି। ତ ଭାଇ ଯାଇଛନ୍ତି ଚାଉଳ ପାଇଁ, ତ ଆମ ଘରକୁ ଯାଇଛନ୍ତି। ତ ଏଠି ଆମେ ଚାଷ କାମ କରିଥିଲୁ ନା, ଯାଇଛନ୍ତି। ପେଶା ହେଇକି ଚାଉଳଟା ଥୁଆ ହେଇଛି, ଖାଲି ଧରିକି ପଳେଇ ଆସିବେ। ଧାନ ସିଝା ହେଇକିନା ଚାଉଳ ପୁରା କରା ହେଇନା ରଖା ହେଇଛି ହେଲା। ଆଉ ଚାଉଳ ନାହିଁ ଯୋଗୁଁ ଆଜି ରୁଟି କରାହବ। ଆଉ ଫଟାଫଟ ଭାଇ ଖାଇକି ଆସିଲେ ଡ୍ୟୁଟି ଯିବେ। ଆଉ ଘରୁ କ'ଣ କ'ଣ ଆସିଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫଟାଫଟ ମୁଁ କରିଦିଏ ସାଙ୍ଗମାନେ, କାରଣ ଭାଇଙ୍କର ଡ୍ୟୁଟି ହେଲାଣି, ତ ତାଳଚେର ଯିବେ, ତ ସେଥିପାଇଁ ଆଉ କଥା ହେଇପାରିବିନି। ମୁଁ ଆପଣମାନଙ୍କ ସହିତ ପଛରେ କଥା ହେବି। ଆଉ ଦେଖନ୍ତୁ, ଏପଟେ ଚୁଲି ଲାଗୁଛି, ଏପଟେ ରୁଟି ବନା ହେଉଛି। ସକାଳ ଗୃହିଣୀମାନଙ୍କର ଏହା ହିଁ କାମ। ଗୃହିଣୀମାନେ କମ୍ ନୁହନ୍ତି, ସବୁଥିରେ ପାରଙ୍ଗମ ହେଲା।
ଯେତେ କାମ କଲେ ପୁଅ ପିଲାମାନେ କହିବେ, ତମେ କିଛି କିରା କରୁଛ ଘରେ, ତମେ ବୋଲେ କିଛି କାମ କରୁନ। ଯେତେ କାମ କଲେ ପୁଅ ପିଲାମାନଙ୍କୁ ମାନେ ଆଖିକି ଦୁଶେନି ହେଲା। ଆଇଲା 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 ଭାଇ ଆଇଲା ଆଇଲା। କେତେ ଗଣ୍ଠିଲି ଗଣ୍ଠିଲି ମୁଁ ଜାଣିଛ। ମାଣ୍ଡିଆ ବସ୍ତା ଏଇଟା ଆଣିଲ, ଦୁଇଟା ଯାକ ଏକାଥରେ ଜଏଣ୍ଟ କରିନା ଆଣିଲ। ଆଉ 50 କିଲୋ ହେଇଥିବ ଜଣାପଡ଼ୁଛି। ଭଗବାନ, କ'ଣ ସାଙ୍ଗମାନେ ଏତେ ନିଷ୍ଠୁର କି? ଅଟା ମାନେ ଖାଇକିନା ଦିନଟା ଯାକ ରହିଯାଇଥିଲୁ। ଦେଖନ୍ତୁ, ଚାଉଳ ଆସିଗଲା। ଏଇଟା ସାଙ୍ଗମାନେ କଳା ଚମ୍ପା ଚାଉଳଟା। ଆପଣମାନେ ତ ଦେଖିଥିବେ ଚାଷ କଲା ଟାଇମ୍ରେ ଯେଉଁ କଷ୍ଟ, କଷ୍ଟ ନ କଲେ କଷ୍ଟ ମିଳେନି। ତ ପାଥୁରା ହେଇନି, ସେ ଜାଣିଛନ୍ତି। ତ ଇଏ ଚାଉଳ ଆଉ କ'ଣ କ'ଣ ଆସିଛି ଆପଣମାନଙ୍କୁ କହୁଛି। ତାଡ଼ାରେ କ'ଣ କ'ଣ ସବୁ ଦେଇଛି, ତାପରେ ବସ୍ତାଟା ଖୋଲି ସାର କହୁଛି। ମାନେ ଏ ବସ୍ତାରେ ହେଉଛି ଅମୃତଭଣ୍ଡା। ଆଉ ଏ ବସ୍ତାଟା ପୁରା ଡାଇରେକ୍ଟ ଭିତରେ ଆଉ ଦେଖିବା ପାଇଁ ଆଉ ଟାଇମ୍ ମୋତେ ନାହିଁ ନା। ସାଙ୍ଗମାନେ, ଆପଣମାନେ ତ ଜାଣିପାରିଥିବେ ଇଏ କ'ଣ। ଦେଖନ୍ତୁ, ଏକା ଏକା ଏଟା ବେସର ବୋଲି ଭାବିବେନି କି ସୋରିଷ ବୋଲି ଭାବିବେନି, ଏଇଟା ହେଉଛି ମାଣ୍ଡିଆଟା ହେଲା। ମାଣ୍ଡିଆ, ମାଣ୍ଡିଆ ଦେଖନ୍ତୁ, କେତେ 10 କିଲୋ ମାଣ୍ଡିଆ ଆସିଛି। ତ ଇଏ ବେଲ ଆମ ଗଛରୁ ହେଲା। ଇଏଟା ସବୁ ମାଣ୍ଡିଆ ପଲିଥିନ୍ଟା ଦେଖନ୍ତୁ। ଏ ମାଣ୍ଡିଆ ଆସିଛି ଦୁଇଟା ପଲିଥିନ୍। ଦେଖନ୍ତୁ, ଏ ମାଣ୍ଡିଆ ଭାବେ ମାଣ୍ଡିଆର ବୋଧେ କୋଳଥ ଭଳିଆ ମୁଁ ଭାବିଥିଲି, ଦେଖିନଥିଲି କେବେ ନା, ତ ଆଜି ଦେଖୁଛି ଏଇଟା ମାଣ୍ଡିଆ। ତାକୁ ପେଶା ହେଇକିରି ମାଣ୍ଡିଆ। ଭାଇଙ୍କର ତ ଆପଣମାନେ ଜାଣିପାରୁଥିବେ ଗ୍ୟାସ୍ ଅଛି, ତ ତାଙ୍କ ପାଇଁ ମାଣ୍ଡିଆ ସକାଳୁ କରିକି ଦେବି, ଆଉ ରୁଟି କମାଇ କରିବି, ମାଣ୍ଡିଆ କରିକି ଦେବି। ଆଉ ମା ବି କଖାରୁ ଫୁଲ ପଠେଇ ଦେଇଛି। ସାଙ୍ଗମାନେ, ମୁଁ ଯାଇଥିଲି ବୁଧବାର ବୋଧେ ଯାଇଥିଲି ବୋଧେ ଆମ ଘରକୁ। ଆପଣମାନଙ୍କୁ ଆଉ କହିନି, ଗଲାବେଳେ ଭିଡ଼ିଓଟା କରିନି, କିନ୍ତୁ ଆସି ସାରିଲା ପରେ ଭିଡ଼ିଓଟା କରିଛି। ଆଉ ତ ସେ ଭିଡ଼ିଓଟା କି ବି ଅଛି ଡ୍ରାଫ୍ଟରେ। ଆଉ ଭାଇ ଆଜି ଯାଇଥିଲେ ସକାଳୁ। ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର, ମୁଁ ଯାଇଥିଲି ଆର ବୁଧବାର। ମୁଁ ଆପଣମାନଙ୍କ ସେ ଭିଡ଼ିଓଟା ବି ରଖିଛି। ଆଉ ଗୋଟେ କି ଗୋଟିଏ ଉପରେ ତ ବିପଦ ମାଡ଼ି ଆସୁଛି, ଆଉ କେଉଁ ଭିଡ଼ିଓଟା, ଏ ଭିଡ଼ିଓଟା ଛାଡ଼ିବି କି ଏ ଭିଡ଼ିଓଟା ଛାଡ଼ିବି, ଏମିତି ହେଇକି ଭିଡ଼ିଓଟା ସବୁ ରହିଯାଉଛି। ତ ହଉ, ଆମ ଘରର ଭିଡ଼ିଓ ଆଉ ଭାଇ ଆଜି କ'ଣ କ'ଣ ସକାଳୁ ନେଇକି ଆସିଲେ, ଏ ଭିଡ଼ିଓଟା ଦୁଇଟା ଯାକ କାଳ ଛାଡ଼ିଦେବି। ଆଉ ହଉ ସାଙ୍ଗମାନେ, ସକାଳର କାମ ତ ସରିଗଲା। ଆଜ କାଠ ସାଙ୍ଗମାନେ ନାହିଁ ତ ଭିଡ଼ିଓ ତ ବନେଇଦେଲି, ଭିଡ଼ିଓ ଛାଡ଼ିଦିଏ, କାଠ ପାଇଁ ଯିବି। କାଠ ଖଣ୍ଡେ ନାହିଁ ନା, କାଠ ନ ଆଣିଲେ ନ ଚଳେ। ତ ଚୁଲିରେ ରୋଷେଇ କରୁଛି ନା, ଆପଣମାନେ ଦେଖୁଥିବେ ଚୁଲିରେ ରୋଷେଇ କରୁଛି। ଆଉ କାଠ ଦେଖ ନ ଆଣିଲେ ହେବନି। ତ ସାଙ୍ଗ ନାଗିନା ଜଣେ କହିଛି କାଠ ପାଇଁ ଯିବା ବୋଲି, ତ ଆମ ଘର ପାଖରେ। ଆଉ ସାଙ୍ଗ ଲାଗିନା ଯିବି ହାରି ତାଙ୍କ ସହିତ, କାଠ ଛାଡ଼ ଧରିକି ପଳେଇ ଆସିବି। ଆଉ